ଟିକେ କହିଲେ।
ମୁଁ ଆଜ୍ଞା ଚକ୍ରଧର ସ୍ୱାଇଁ, ସରପୋଖରୀ ଘର ଆମର।
ଆଚ୍ଛା, ଆପଣଙ୍କର ଏଇ ଯେଉଁ କରାଯାଉଛି ଆଜି ବଟେଶ୍ୱରଙ୍କର, ତାପରେ ଟିକେ କହିଲେ, ଆଜି କଳସ ଯାତ୍ରା ହେଇଛି।
ଏଠି ଆମର ବଟେଶ୍ୱର ମହାଦେବ ପ୍ରତ୍ୟେକ ଠାକୁର ଅଛନ୍ତି, ଯେଉଁଟାକି ଆମର ପୂର୍ବ କାଳରୁ ଆମର ଏଇଠି ପୂଜା ପାଉଛନ୍ତି। ଏତିକି ବିଶ୍ୱାସ ଅଛି ବୋଲି ଆଜି ଆମର ଏଠି ଗୋଟେ ଅନୁଷ୍ଠାନ ଚାଲିଛି। ଏମିତି ପ୍ରତିବର୍ଷ ଚାଲି ମଧ୍ୟ। ଏଠି ବିଶ୍ୱଶାନ୍ତି ମହାଯଜ୍ଞ ଗୋଟେ ଚାଲିଛି, ଆର ବର୍ଷ ମଧ୍ୟ ହୋଇଥିଲା। ଆଉ ସମସ୍ତଙ୍କ ସହଯୋଗରେ ଏଠି ଆମର କରାହେଇଛି ଯଜ୍ଞଟା, ଆଉ ପ୍ରତିବର୍ଷ ଏମିତି ଚାଲୁ ରହିବ ମଧ୍ୟ। ଆଉ ସମସ୍ତଙ୍କ ସହଯୋଗରେ ଆଗାମୀ ଦିନରେ ଅନୁଷ୍ଠାନ ଚାଲୁ ରହିବ।
ବାବା ବଟକେଶ୍ୱରଙ୍କ ପୀଠରେ ଗୀତା ଯଜ୍ଞ ଓ 108 କଳସ ଯାତ୍ରା। ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ବେଣାଗାଡ଼ିଆ ପଞ୍ଚାୟତର ସରପୋଖରୀ ଗାଁରେ ଥିବା ବିଖ୍ୟାତ ଆରାଧ୍ୟ ବାବା ବଟେକସ୍ୱର ଦେବଙ୍କ ପୀଠରେ ଗୀତା ଯଜ୍ଞ ଓ 108 କଳସ ଯାତ୍ରା ଅନୁଷ୍ଠିତ ହେଉଅଛି। ସରପୋଖରୀ ଗ୍ରାମବାସୀ, କୁଞ୍ଜବେଲି ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ଆଖପାଖ ଅଞ୍ଚଳର ଗ୍ରାମମାନଙ୍କର ଜନସାଧାରଣ ଏହି କଳସ ଯାତ୍ରାରେ ସାମିଲ ହୋଇଥିବାର ଜଣାପଡ଼ିଛି। କୁଆଁରିଆ ନଦୀରେ ପୂଜାର୍ଚ୍ଚନା ପରେ ମହିଳାମାନେ ଏକତ୍ରିତ ହୋଇ କଳସ ମୁଣ୍ଡାଇ ଗାଁ ପରିକ୍ରମା କରିବା ପରେ ବାବା ବଟକେଶ୍ୱରଙ୍କ ପୀଠରେ କଳସଗୁଡ଼ିକ ସ୍ଥାପନ କରାଯାଇଥିଲା। ନୟାଗଡ଼ରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ଟିକେ କହିଲେ।
ବିଜୟ କୁମାର ସ୍ୱାଇଁ।
ଆଜ୍ଞା, ଘର ଆଜ୍ଞା?
ସରପୋଖରୀ।
କ'ଣ ଆପଣଙ୍କର ଏ ଫଙ୍କସନ୍ ଯେଉଁ ହେଉଛି ବଟେଶ୍ୱରଙ୍କର, କ'ଣ ଟିକେ ଉପରେ କହିଲେ।
ଆମର ପିଲାବେଳୁ ଦେଖି ଆସୁଛୁ, ଆମର ଠାକୁର ଏଠି ବହୁତ ପୂର୍ବରୁ ଅଛନ୍ତି। ଆମେ ଗୋଟେ ବିଶ୍ୱାସରେ ବାବା ବଟେଶ୍ୱର ଫୁଟାଲିଙ୍ଗ, ଆଉ ଆମେ ଗୋଟେ ତାଙ୍କୁ ମାନିକିରି ଆଖପାଖ ଅଞ୍ଚଳ ବାବାଙ୍କୁ ବହୁତ ଭକ୍ତି କରୁଛନ୍ତି। ଆମର କାର୍ତ୍ତିକ ମାସରେ ପାରାୟଣ ବି ହେଉଛି। ଏବେ 2 ବର୍ଷ ହେଲା ଆମ ଗ୍ରାମର ଯୁବକ ବନ୍ଧୁମାନେ ଗୋଟେ ମନ ଭିତରେ ଗୋଟେ ଭାବିଲୁ ଯେ ଏଠି ଗୋଟେ ଯଜ୍ଞ ଅନୁଷ୍ଠାନ କରିବା। ତ ଆଜକୁ 2 ବର୍ଷ ହେଲା, ଏଇଟା ଦ୍ୱିତୀୟ ବାର୍ଷିକୀ ଆମର। 2 ବର୍ଷ ହେଲା ଆମେ ଏଠାରେ ଯଜ୍ଞ କରି ଆସୁଛୁ, ଆଗକୁ ବି ବଜାୟ ରଖିବୁ। ଆମର ପଡ଼ୋଶୀ ଗ୍ରାମବାସୀମାନେ ବି ବହୁତ ସାହାଯ୍ୟ ସହଯୋଗ କରୁଛନ୍ତି। କୁଞ୍ଜବେଲି, ଆମର ରାମଚଣ୍ଡୀ ପ୍ରସାଦ ଆଉ ଆଖପାଖ ଅଞ୍ଚଳ ଗୋପୀନାଥପୁର ଗ୍ରାମରୁ ବହୁତ ଲୋକ ଶ୍ରଦ୍ଧାଳୁ ବି ଆସୁଛନ୍ତି, ଭକ୍ତ ବାହାରୁ ବି ଆମର ଭକ୍ତ ଆସୁଛନ୍ତି। ଠାକୁରଙ୍କର ବିଶ୍ୱାସ ଅଛି, ଲୋକମାନେ ଆସୁଛନ୍ତି ଆଉ।
ଓକେ ଭାଇ, ଆପଣଙ୍କ ନାଁ ଟିକେ କହିଲେ।
ମୋର ପ୍ରକାଶ ଚନ୍ଦ୍ର ବାରିକ।
ଘର ଆଜ୍ଞା?
ସରପୋଖରୀ।
କ'ଣ ଆପଣଙ୍କର ଫଙ୍କସନ୍ ହେଉଛି ପ୍ରଭୁଙ୍କର, ବଟେଶ୍ୱରଙ୍କର?
ଆଜି ଏଠି ଆମର ବାବା ବଟେଶ୍ୱର ବହୁତ ଦିନର ପୂର୍ବତନ, ବହୁତ କାଳରୁ ରହିଛନ୍ତି। ସେ ଫୁଟାଲିଙ୍ଗ ହେଲା। ତେଣୁ ଆମେ ପାଳି ଆସିଛୁ, ଗାଁବାସୀ ବୃନ୍ଦ ସମସ୍ତେ ପାଳି ଆସିଛୁ। ଏଠି ଆମର ପାରାୟଣ ଚାଲିଛି କାର୍ତ୍ତିକ ମାସରେ। ଆଜି ଗୀତା ଯଜ୍ଞ 27 ତାରିଖରେ ସେଦିନ ପାଳନ କରୁଛୁ 2 ବର୍ଷ ହେଲା। ଆଉ ବହୁତ ଦିନ ଲୋକ ଆସୁଛନ୍ତି, ଆମର ଏଇ ପାଖ ଆଖର ଲୋକ ବହୁତ ଗୁଡ଼ାଏ ଜମୁଛନ୍ତି। ତେଣୁ ଏ ଫଙ୍କସନ୍ ଆଗକୁ ଆଗକୁ ଯେମିତି ଚାଲି ରହିବ, ସେଇଟା ଆମେ ବାବା ବଟେଶ୍ୱରଙ୍କୁ ପ୍ରାର୍ଥନା କରୁଛୁ। ଆଉ ଆପଣ କୁହନ୍ତୁ।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।